ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ମାଥିଉ ଲିଖିତ ସୁସମାଚାର 8 ପର୍ବ 3 ପଦ। ମୁଁ ଇଚ୍ଛା କରୁଅଛି, ଶୁଚି ହୁଅ। ମାଥିଉ 5, 6 ଆଉ 7 ଅଧ୍ୟାୟରେ ଯୀଶୁଖ୍ରୀଷ୍ଟଙ୍କର ପାର୍ବତ୍ୟ ଉପଦେଶ ବିଷୟରେ ଲେଖା ହେଇଛି। 8 ଅଧ୍ୟାୟରେ ଯୀଶୁଖ୍ରୀଷ୍ଟ ଜଣେ କୁଷ୍ଠରୋଗୀଙ୍କୁ ସୁସ୍ଥ କରିବା ବିଷୟରେ ଲେଖା ହେଇଛି। ପ୍ରଥମ ପଦରୁ ପଢ଼ିବି। ଯୀଶୁ ପର୍ବତରୁ ଓହ୍ଲାଇ ଆସନ୍ତେ ବହୁ ସଂଖ୍ୟକ ଲୋକ ତାହାଙ୍କ ପଛେ ପଛେ ଚାଲିଲେ। ଆଉ ଦେଖ, ଜଣେ କୁଷ୍ଠୀ ତାହାଙ୍କ ନିକଟକୁ ଆସି ପ୍ରଣାମ କରି କହିଲା, ହେ ପ୍ରଭୁ, ଆପଣ ଯଦି ଇଚ୍ଛା କରନ୍ତି, ତାହାହେଲେ ମୋତେ ଶୁଚି କରିପାରନ୍ତି। ସେଥିରେ ଯୀଶୁ ହାତ ବଢ଼ାଇ ତାହାକୁ ଛୁଇଁ କହିଲେ, ମୁଁ ଇଚ୍ଛା କରୁଅଛି, ଶୁଚି ହୁଅ। ସେହିକ୍ଷଣି ସେ ଆପଣା କୁଷ୍ଠରୋଗରୁ ଶୁଚି ହେଲା। ଯୀଶୁ ଯେତେବେଳେ ଉପଦେଶ ଦେଉଥିଲେ, ସେହି କୁଷ୍ଠରୋଗୀ ମଧ୍ୟ ତାହା ଶୁଣିଥିବ। ତାର ମନରେ ବିଶ୍ୱାସ ଜାତ ହେଲା ଯେ ଯୀଶୁ ମୋତେ ଶୁଚି କରିପାରନ୍ତି। ଯୀଶୁ ପର୍ବତରୁ ଓହ୍ଲାଇ ଆସିଲା ବେଳେ ସେହି କୁଷ୍ଠୀ ଯୀଶୁଙ୍କ ନିକଟକୁ ଆସି ପ୍ରଣାମ କରି କହିବାକୁ ଲାଗିଲା। ହେଲେ କୁଷ୍ଠୀ ଲୋକମାନେ ବହୁତ ଦୂରରେ ହିଁ ରହିବା କଥା। ସେମାନେ କାହାରି ପାଖରେ ନିକଟରେ ଆସିବା ମନା କରାହେଇଛି। ମୋଶାଙ୍କ ବ୍ୟବସ୍ଥା ଅନୁସାରେ ସେମାନେ ଦୂରରେ ହିଁ ରହିବାକୁ ପଡ଼ିବ। ସେଇ କୁଷ୍ଠୀଙ୍କ ମନରେ ଆଗ୍ରହ ଥିଲା। ସେ ଜାଣିଥିଲା ଯେ ଯୀଶୁଙ୍କୁ ସୁସ୍ଥ କରିବାର ଶକ୍ତି ଅଛି, ସେ ମୋତେ ଶୁଚି କରିପାରିବେ ବୋଲି ସେ ବିଶ୍ୱାସ କରୁଥିଲା। କିନ୍ତୁ ଯୀଶୁ ତାହାକୁ ସୁସ୍ଥ କରିବାକୁ ଇଚ୍ଛା କରନ୍ତି କି ନାହିଁ, ସେ ବିଷୟରେ ନିଶ୍ଚିତ ନଥିଲା। ପ୍ରଭୁ, ଯଦି ତୁମେ ପାରିବ ହେଲେ ତୁମେ ମୋତେ ସଫା କରିଦିଅ, ମୋତେ ଶୁଚି କର ବୋଲି ସେ ପ୍ରାର୍ଥନା ବିନତି କଲା ନାହିଁ। କାରଣ ଯୀଶୁ ମୋତେ ଶୁଚି କରିପାରିବେ ବୋଲି ସେ ଭଲ କରି ସେ ଜାଣିଥିଲା। କିନ୍ତୁ ତାର ମନରେ ଗୋଟେ ସନ୍ଦେହ ଥିଲା, ମୋତେ ଶୁଚି କରିବା ପାଇଁ ଯୀଶୁଙ୍କର ଇଚ୍ଛା ଅଛି କି ନାହିଁ, ସେଇ ବିଷୟରେ ତାହାର ସନ୍ଦେହ ଥିଲା। ହେଲେ ଯୀଶୁ ତାହାକୁ କହିଲେ, ମୁଁ ଇଚ୍ଛା କରୁଅଛି, ଶୁଚି ହୁଅ। ଯୀଶୁ ତାଙ୍କର ଇଚ୍ଛା ପ୍ରକାଶ କଲେ। ସେହି କୁଷ୍ଠରୋଗୀଙ୍କ ନିକଟକୁ ଗଲେ, ତାକୁ ହାତ ବଢ଼ାଇ ଛୁଇଁଲେ ଆଉ ତାପରେ ଏହି ବିଷୟ କହିଲେ। ଯୀଶୁ କୁଷ୍ଠୀଙ୍କୁ ଛୁଇଁଲେ, କିନ୍ତୁ ଯୀଶୁ ଅଶୁଚି ହେଲେ ନାହିଁ। ମାତ୍ର ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଯେଉଁ ପବିତ୍ର ଶକ୍ତି ଥିଲା, ତାହା ସେହି କୁଷ୍ଠୀଙ୍କୁ ସୁସ୍ଥ କରିଦେଲା। ଆଜି ମଧ୍ୟ କିଛି ବିଶ୍ୱାସୀମାନେ, ଖ୍ରୀଷ୍ଟିଆନ ମାନେ ଅଛନ୍ତି ଯେ ସେମାନେ ଭାବନ୍ତି, ମୁଁ ଏହି ରୋଗରୁ ଉଦ୍ଧାର ପାଇବି କି? ମୋତେ ସୁସ୍ଥ କରିବା ପାଇଁ ସଦାପ୍ରଭୁ ଇଚ୍ଛୁକ ଅଟନ୍ତି କି ନାହିଁ, ତାହା ସେମାନେ ଜାଣିପାରୁନାହାନ୍ତି। ସେମାନଙ୍କ ମନରେ ସନ୍ଦେହ ଲାଗୁଛି। ହେଲେ ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ଏହି କଥା କହନ୍ତି ଯେ ମୁଁ ଇଚ୍ଛା କରୁଅଛି, ଶୁଚି ହୁଅ। ଆମ୍ଭମାନଙ୍କୁ ସୁସ୍ଥ କରିବା ପାଇଁ ସଦାପ୍ରଭୁ ଇଚ୍ଛୁକ ଅଟନ୍ତି, ସେ ଆଗ୍ରହୀ ଅଟନ୍ତି। ଆଉ କିଛି ଲୋକମାନେ ପ୍ରାର୍ଥନା କରନ୍ତି ଯେ ହେ ପ୍ରଭୁ, ତୁମେ ଯଦି ଇଚ୍ଛା କରିବ ହେଲେ ମୋତେ ସୁସ୍ଥ କର, ଯଦି ଏଇଟା ତୁମର ଇଚ୍ଛା ନାହିଁ ହେଲେ ଏହି ରୋଗକୁ ସହିବା ପାଇଁ, ତା ସହିତ ମୁଁ ଆଡ଼ଜଷ୍ଟ କରିକି ବଞ୍ଚିବା ପାଇଁ ମୋତେ ସାହାଯ୍ୟ କର, ମୋତେ ଶକ୍ତି ପ୍ରଦାନ କର ବୋଲି ସେମାନେ ପ୍ରାର୍ଥନା କରନ୍ତି। ଏହି ରୋଗ, ଏହି କଷ୍ଟ, ଦୁଃଖ ସହ୍ୟ କରିବା ପାଇଁ ମୋତେ ସାହାଯ୍ୟ କର ବୋଲି ସେମାନେ ପ୍ରାର୍ଥନା କରନ୍ତି। ହେଲେ ଆଜି ଏହି ବିଷୟକୁ ଆମେ ଜାଣିବା ଯେ ଆମ୍ଭମାନଙ୍କୁ ସୁସ୍ଥ କରିବା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ଏହି କୁଷ୍ଠୀ ଲୋକ ପରି ଆମ୍ଭେମାନେ ଆଜି ପ୍ରାର୍ଥନା କରିବା ନାହିଁ, କାରଣ ସଦାପ୍ରଭୁଙ୍କର ଇଚ୍ଛା ପ୍ରକାଶ କରାଯାଇଛି ଯେ ଆମେ ସମସ୍ତେ ସୁସ୍ଥ ସବଳରେ ରହିବା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ଆମ୍ଭମାନଙ୍କର ଦୁର୍ବଳତା, ରୋଗ, କଷ୍ଟ, ଯନ୍ତ୍ରଣା ଠାରୁ ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ ସଦାପ୍ରଭୁ ପରମେଶ୍ୱର ଇଚ୍ଛୁକ ଅଟନ୍ତି। ସେଥିପାଇଁ ଆଜି ଏହି ପ୍ରକାରେ ଆମ୍ଭମାନେ ପ୍ରାର୍ଥନା କରିବା ଉଚିତ ନୁହେଁ। ବର୍ତ୍ତମାନ ଆମ୍ଭମାନେ ଏହିପରି ସନ୍ଦେହ କରିବାର ଆବଶ୍ୟକ କିଛି ନାହିଁ, କାରଣ ସଦାପ୍ରଭୁ ତାଙ୍କର ଇଚ୍ଛା ଆମ୍ଭମାନଙ୍କୁ ପ୍ରକାଶ କରିଅଛନ୍ତି। ଯିଶାଇୟ 53:4 ଆଉ 5 ପଦ ପଢ଼ିବି। ନିଶ୍ଚୟ ସେ ଆମ୍ଭମାନଙ୍କର ଯାତନା ସବୁ ଧାରଣ କରିଅଛନ୍ତି ଓ ଆମ୍ଭମାନଙ୍କର ବ୍ୟଥା ସବୁ ବହିଅଛନ୍ତି।
ତଥାପି ଆମ୍ଭେମାନେ ତାହାଙ୍କୁ ଆହତ ଓ ପରମେଶ୍ୱରଙ୍କ ଦ୍ୱାରା ପ୍ରହାରିତ ଓ ଦୁଃଖଗ୍ରସ୍ତ ବୋଲି ମଣିଲୁ। ମାତ୍ର ସେ ଆମ୍ଭମାନଙ୍କ ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ ଓ ଆମ୍ଭମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମ୍ଭମାନେ ସୁସ୍ଥ ହେଲୁ। ଏଠାରେ ଯିଶାଇୟ ଭାବବାଦୀ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ ବିଷୟରେ ସେ କହନ୍ତି, ସେ ଆମ୍ଭମାନଙ୍କର ଯାତନା ସବୁ ଧାରଣ କରିଅଛନ୍ତି, ଆମ୍ଭମାନଙ୍କର ବ୍ୟଥା ସବୁ ବୋହିଅଛନ୍ତି। ହେଲେ ଯୀଶୁ ଖ୍ରୀଷ୍ଟ କଲବରୀ କ୍ରୁଶରେ ଆମ୍ଭମାନଙ୍କର ପାପର ଦଣ୍ଡ ପାଇଲେ, ପାପରୁ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି। ସେ ଆମ୍ଭମାନଙ୍କର ରୋଗରୁ ମଧ୍ୟ ଆମମାନଙ୍କୁ ଉଦ୍ଧାର କରନ୍ତି। ସେଥିପାଇଁ ସେ ରୋଗଗ୍ରସ୍ତ ହେଲେ, ସେ ପ୍ରହାରିତ ହେଲେ, ସେ ଆମ୍ଭମାନଙ୍କ ନିମନ୍ତେ ଚୂର୍ଣ୍ଣ ହେଲେ, କ୍ଷତ ବିକ୍ଷତ ହେଲେ। ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ଯୀଶୁଙ୍କ ଉପରେ ବର୍ତ୍ତିଲା, ତାହାଙ୍କର ପ୍ରହାରରେ ଆମ୍ଭମାନେ ସୁସ୍ଥ ହେଲୁ। ଯଦି ଆପଣ ଆଜି ରୋଗଗ୍ରସ୍ତ ହୋଇଛନ୍ତି, ହେଲେ ଆପଣ ଚିନ୍ତା କରନ୍ତୁ ନାହିଁ, ଈଶ୍ୱରଙ୍କର ଇଚ୍ଛା କ'ଣ, ମୁଁ ତ ଏଇଟା ଜାଣିନାହିଁ, ସଦାପ୍ରଭୁଙ୍କର ଇଚ୍ଛା ହେଲେ ମୋତେ ଏହି ରୋଗରୁ ସୁସ୍ଥ କରିବେ। ଏପରି ଯଦି ଆପଣ ଭାବୁଛନ୍ତି, ହେଲେ ଆଜି ସଦାପ୍ରଭୁ ଆପଣଙ୍କୁ କହୁଛନ୍ତି, ମୁଁ ଇଚ୍ଛା କରୁଅଛି, ଶୁଚି ହୁଅ। ଆମ୍ଭମାନଙ୍କର ସୁସ୍ଥତା ନିମନ୍ତେ ଯୀଶୁଖ୍ରୀଷ୍ଟ କଲବରୀ କ୍ରୁଶରେ ମୂଲ୍ୟ ଦେଇଛନ୍ତି। ଆମ୍ଭମାନଙ୍କ ନିମନ୍ତେ ଚୂର୍ଣ୍ଣ ହେବାକୁ ଯୀଶୁଖ୍ରୀଷ୍ଟ ଇଚ୍ଛୁକ ହେଲେ। କେହି ମଧ୍ୟ ତାଙ୍କୁ ଜବରଦସ୍ତି କ୍ରୁଶରେ ଚଢ଼ାଇଲେ ନାହିଁ, ଯୀଶୁ ନିଜେ ତାହା ଗ୍ରହଣ କଲେ। ଆମ୍ଭମାନଙ୍କୁ, ଆପଣଙ୍କୁ ଓ ମୋତେ ଶୁଚି କରିବା ପାଇଁ, ସୁସ୍ଥତା ପ୍ରଦାନ କରିବା ପାଇଁ ଯୀଶୁଖ୍ରୀଷ୍ଟ ଇଚ୍ଛୁକ ହେଲେ। ସେଥିପାଇଁ ସେ ଆମ୍ଭମାନଙ୍କ ନିମନ୍ତେ କଲବରୀ କ୍ରୁଶରେ ମୂଲ୍ୟ ଦେଇଛନ୍ତି, ତାଙ୍କର ନିଜର ଜୀବନକୁ ଦେଇଛନ୍ତି। ସେ ବହୁତ କଷ୍ଟ ଯନ୍ତ୍ରଣା ପାଇଛନ୍ତି। ଏହି ବିଷୟକୁ ଆଜି ଆମେ ବିଶ୍ୱାସ କରିବା। ଯୀଶୁଖ୍ରୀଷ୍ଟଙ୍କର, ପିତା ପରମେଶ୍ୱରଙ୍କର ଅସୀମ ପ୍ରେମକୁ ଆମେ ଜାଣିବା, ବୁଝିବା। ଯଦି କିଛି ରୋଗ ଆମ ଜୀବନରେ ଲାଗିଛି, ହେଲେ ଆମେ ଯୀଶୁଖ୍ରୀଷ୍ଟଙ୍କ ନାମରେ ତାର ପ୍ରତିକୂଳରେ ଆଜ୍ଞା ଦେବା। ଯୀଶୁଙ୍କ ନାମରେ ମୋ ଶରୀର ଠାରୁ ଦୂର ହୋଇଯା ବୋଲି ଆମେ କହିବା, କାରଣ ଆମ୍ଭମାନଙ୍କୁ ସୁସ୍ଥ କରିବା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ଯୀଶୁ ତାଙ୍କର ଇଚ୍ଛା କଲବରୀ କ୍ରୁଶରେ ପ୍ରକାଶ କରିଛନ୍ତି, ତାଙ୍କର ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ପ୍ରକାଶ କରିଛନ୍ତି। ସେଥିପାଇଁ ଈଶ୍ୱରଙ୍କର ଇଚ୍ଛା ଅଛି କି ନାହିଁ ବୋଲି ଆମେ ସନ୍ଦେହ କରିବା ନାହିଁ। ସଦାପ୍ରଭୁ ଆଜି ଇଚ୍ଛା କରୁଛନ୍ତି ଆପଣ ସୁସ୍ଥ ହେବେ। ଯେକୌଣସି ରୋଗ ହେଲେ ବି ଆପଣ ଚିନ୍ତା କରନ୍ତୁ ନାହିଁ। ସେହି ରୋଗଠାରୁ ଆପଣ ଆଜି ଯେଉଁ ପରିସ୍ଥିତି ଦେଇ ଯାଉଛନ୍ତି, ଯେଉଁ ରୋଗରେ ଆପଣ କଷ୍ଟ ପାଉଛନ୍ତି, ସେହି ରୋଗଠାରୁ ଯୀଶୁଖ୍ରୀଷ୍ଟ ମହାନ ଅଟନ୍ତି। ସେ ଆପଣଙ୍କୁ ସୁସ୍ଥ କରିବେ। ଆସନ୍ତୁ ଏହି ବିଶ୍ୱାସ ନେଇ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ପାଦ ତଳେ ଆମେ ଆସିଅଛୁ। ପ୍ରଭୁ, ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କ ନିମନ୍ତେ ତୁମେ ଯେଉଁ ବାକ୍ୟ ଆଜି ଦେଇଅଛ, ଏହି ଜୀବନ୍ତ ବାକ୍ୟ ପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନେ ରୋଗରେ, କଷ୍ଟରେ, ପୀଡ଼ିତ ଅବସ୍ଥାରେ ଥିବା ତୁମର ଇଚ୍ଛା ନାହିଁ ପ୍ରଭୁ, ତୁମର ଇଚ୍ଛା ଆମମାନଙ୍କୁ ତୁମେ ପ୍ରକାଶ କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମର ପ୍ରିୟ ପୁତ୍ରଙ୍କୁ ଆମ୍ଭମାନଙ୍କ ନିମନ୍ତେ ତୁମେ ପ୍ରେରଣ କରିଥିଲ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଯୀଶୁ ଖ୍ରୀଷ୍ଟଙ୍କ ଶରୀରରେ ପ୍ରଭୁ ଆମ୍ଭମାନଙ୍କର ସବୁ ପ୍ରକାର ରୋଗ, କଷ୍ଟ, ଯନ୍ତ୍ରଣା, ବଥା ସବୁ ସେ ବୋହି ନେଇଛନ୍ତି, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କୁ ମଙ୍ଗଳ କରିବା ପାଇଁ, ଆମ୍ଭମାନଙ୍କୁ ସୁସ୍ଥ କରିବା ପାଇଁ ତୁମେ ଇଚ୍ଛୁକ ପରମେଶ୍ୱର ଅଟ। ପ୍ରଭୁ, ଆମମାନଙ୍କ ଜୀବନରେ ଶୟତାନ ଯେକୌଣସି ରୋଗ ଆଣିଥିଲେ ମଧ୍ୟ ସେଥିରୁ ଆମମାନଙ୍କୁ ଉଦ୍ଧାର କରିବାର ଈଶ୍ୱର ଅଟ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ପ୍ରତ୍ୟେକଙ୍କ ଜୀବନରେ ତୁମର ଆରୋଗ୍ୟ କରିବାର ଶକ୍ତି ପ୍ରକାଶ ପାଉ ବୋଲି ମୁଁ ପ୍ରାର୍ଥନା କରୁଛି ବାପା। ପ୍ରଭୁ, ତୁମର ବାକ୍ୟ ଦ୍ୱାରା ଆଜି ଆମମାନଙ୍କୁ ତୁମେ କଥା କହିଅଛ। ଏହି ରୋଗରେ, କଷ୍ଟରେ, ପୀଡ଼ିତ ଅବସ୍ଥାରେ ଆମେମାନେ ରହିବା ତୁମର ଇଚ୍ଛା ନାହିଁ। ପ୍ରଭୁ, କଲବରୀ କ୍ରୁଶରେ ଆମ୍ଭମାନଙ୍କ ନିମନ୍ତେ ତୁମେ ଚୂର୍ଣ୍ଣ ହେଲ, କ୍ଷତ ବିକ୍ଷତ ହେଲ। ପ୍ରଭୁ, ତୁମେ ଯନ୍ତ୍ରଣା ପାଇଲ, ତାହା ଦ୍ୱାରା ପ୍ରଭୁ ଆମ୍ଭମାନେ ତୁମରି ପ୍ରହାରରେ ସୁସ୍ଥ ହେଇଛୁ। ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏ ସମୟରେ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମର ଇଚ୍ଛା ଅନୁସାରେ ସେମାନଙ୍କୁ ତୁମେ ସୁସ୍ଥତା ପ୍ରଦାନ କର, ତୁମେ ଆଶୀର୍ବାଦ କର। ସମସ୍ତେ ଯେପରି ସୁସ୍ଥତା ପାଇ ତୁମକୁ ଧନ୍ୟବାଦ ଦେଇପାରିବେ, ସେଥିପାଇଁ ତୁମେ ଦୟା କର, ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କର ସଙ୍ଗେ ଥାଇ ତୁମେ ଉପକାର କର, ତୁମେ ମହିମା ପାଅ। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। मैं चाहता हूँ तू शुद्ध हो जा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।